ଖୋଲୁଛି ଆର୍‌ଡି ଛାତ୍ରୀ ଝରାଫୁଲ ମୃତ୍ୟୁ ରହସ୍ୟ। ଅଭିଯୁକ୍ତ ରାକେଶକୁ କୋର୍ଟ ଚାଲାଣ କରାଯାଇଛି। ଗିରଫ ଅଭିଯୁକ୍ତ ରାକେଶ ସ୍ୱାଇଁ କୋର୍ଟରେ ହାଜର ହୋଇଛି। କୁଆଖିଆ ଥାନା ପୋଲିସ ରାକେଶକୁ କୋର୍ଟରେ ହାଜର କରାଇଛନ୍ତି। ରାକେଶଙ୍କ ବିରୋଧରେ ଲାଗିଛି ଆଇପିସି ଦଫା 302, 201, ଏସ୍ସି ଏସ୍ଟି ଆକ୍ଟ। ଡାକ୍ତରୀ ମାଇନା ସହ କୋଭିଡ ପରୀକ୍ଷା କରାଯାଇଛି ରାକେଶର। ତେବେ ଅଭିଯୁକ୍ତ ରାକେଶକୁ କୁଆଖିଆ ଥାନାରୁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ଡାକ୍ତରୀ ମାଇନା ପାଇଁ ଅଣାଯାଇଥିଲା। ଗତକାଲି ଗିରଫ ପରେ ଝରାଫୁଲଙ୍କ ସହ ଘନିଷ୍ଠ ସମ୍ପର୍କ ଥିବା ମାନିଥିଲା ରାକେଶ। ତେବେ ଝରାଫୁଲ ଓ ସେ ପରସ୍ପରକୁ ଭଲ ପାଉଥିଲେ ବୋଲି ରାକେଶ ସ୍ୱୀକାର କରିଥିଲା। ଝରାଫୁଲଙ୍କୁ ହତ୍ୟାରେ ରାକେଶର ସମ୍ପୃକ୍ତି ନେଇ ଝରାଫୁଲଙ୍କ ପରିବାର ସନ୍ଦେହ କରିଥିଲେ। ରାକେଶ ଫୋନ୍ ଓ ଭିଡ଼ିଓ କଲ୍ କରି ଝିଅକୁ ହଇରାଣ କରୁଥିବା ଝରାଫୁଲଙ୍କ ବାପା ଅଭିଯୋଗ କରିଥିଲେ। ସେପଟେ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। ଯାଜପୁର ଏସ୍ପିଙ୍କୁ ଭେଟି ମାମଲା ନେଇ ଆଲୋଚନା କରିଛନ୍ତି। ତେବେ କୋର୍ଟ ଚାଲାଣ ହୋଇଛି ଆର୍‌ଡି ଛାତ୍ରୀ ଝରାଫୁଲ ହତ୍ୟାର ଅଭିଯୁକ୍ତ କୁହାଯାଉଥିବା ରାକେଶ। କୋର୍ଟ ଚାଲାଣ କରାଯାଇଛି ତାକୁ। ଗିରଫ ଅଭିଯୁକ୍ତ ରାକେଶ ସ୍ୱାଇଁ ବର୍ତ୍ତମାନ କୋର୍ଟରେ ହାଜର ହୋଇଛି। କୁଆଖିଆ ଥାନା ପୋଲିସ ରାକେଶକୁ କୋର୍ଟରେ ହାଜର କରାଇଛନ୍ତି। ରାକେଶ ବିରୋଧରେ ଆଇପିସିର ଦଫା 302, 201, ଏସ୍ସି ଏସ୍ଟି ଆକ୍ଟ ଲାଗିଛି। ତେବେ ଡାକ୍ତରୀ ମାଇନା ସହ ତାର କୋଭିଡ ଟେଷ୍ଟ ମଧ୍ୟ କରାଯାଇଛି। ଅଭିଯୁକ୍ତ ରାକେଶକୁ କୁଆଖିଆ ଥାନାରୁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ଆଣି ଡାକ୍ତରୀ ମାଇନା କରାଯାଇଥିଲା। ତେବେ ଗତକାଲି ଗିରଫ ପରେ ଝରାଫୁଲଙ୍କ ସହ ଘନିଷ୍ଠ ସମ୍ପର୍କ ଥିବା ମାନିଥିଲା ରାକେଶ।
ଏଭଳି ଦୁର୍ଘଟଣା ନିଶ୍ଚିତ ଭାବରେ ନିନ୍ଦନୀୟ କଥା। ଯେଉଁମାନେ ଏଇଭଳି ଘଟଣାକୁ ଘଟେଇଛନ୍ତି, ଆପଣଙ୍କ ଜିଲ୍ଲା ପ୍ରଶାସନ କୁହନ୍ତୁ, ପୋଲିସ ବିଭାଗ କୁହନ୍ତୁ, ସେମାନେ ବହୁତ ତତ୍ପରତା ସହିତ କାର୍ଯ୍ୟଧାରା ଜାରି ରଖିଛନ୍ତି। ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଦୋଷୀ ପାଇଯିବେ ଏବଂ ସେ ମଧ୍ୟ ଆଇନଗତ ଭାବରେ ଯାହା ଦଣ୍ଡ ଅଛି ତାହାକୁ ନିଶ୍ଚିତ ଭାବରେ ନ୍ୟାୟାଳୟ ତାକୁ ସ୍ଥିର କରିବେ।
ମୋ ଝିଅର ଯାହା ହେଇଛି ଏ ସଂସାରରେ ଆଉ କାହା ଝିଅ ପ୍ରତି ସେମିତି ନ ହଉ। ଦୋଷୀ ପାଖରୁ ପ୍ରକୃତ ତଥ୍ୟ ଆଦାୟ କରି ତାକୁ କଠୋରରୁ କଠୋର ଦଣ୍ଡ ଦିଅନ୍ତୁ। ତା ଛଡ଼ା ତାର ଯେଉଁ ସହଯୋଗୀ ଥିଲା ତାକୁ ବି କେସ୍ର ପରିସର ଭିତରକୁ ନିଅନ୍ତୁ, ନେଇକରି ପ୍ରକୃତ ଘଟଣା କ'ଣ ସବୁ ପଦାକୁ ଆସୁ।
ଜଣେ ଆକ୍ୟୁଜ୍ଡ କଷ୍ଟଡ଼ିରେ ଅଛି, ଇନଭେଷ୍ଟିଗେସନ୍ ଫର୍ଦର ଚାଲିଛି, ତାର ଇଣ୍ଟ୍ରୋଗେସନ୍ ଚାଲୁଛି। ବାକି ଇନଭେଷ୍ଟିଗେସନ୍ ପରେ ଅନ୍ୟ ଇନଫର୍ମେସନ୍ ସେୟାର କରିପାରିବ।